ତ ଏଇଟା ହେଉଛି କ'ଣ ନା, ଯଦି ବାତ, ଆଣ୍ଠୁଗଣ୍ଠି ବା ଜଏଣ୍ଟ ପେନ୍ ଭଳି କାହାର ଯଦି ଏମିତି ସମସ୍ୟା ଥିବ, ତ ଏଇ ପତ୍ରକୁ ମିନିମମ୍ ମାସେରୁ 2 ମାସ ଭିତରେ ଗରମ ପାଣିରେ ସିଝି ଖାଆନ୍ତୁ, ତ ସେ ବାତ ବି ମଧ୍ୟ ଛାଡ଼ି ପଡ଼ିଯିବ। ତେବେ ଗଛଟି ନାଁ ହେଉଛି। ତ ହାଏ ସାଙ୍ଗମାନେ, ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ଗଛଟେ ଦେଖେଇବି, କାହିଁକିନା ସେ ଗଛ ଖାଇବା ଦ୍ୱାରା ବହୁତ ଫାଇଦା କିଛି ମିଳିଥାଏ। ତ ବର୍ତ୍ତମାନ ଉଚ୍ଚା କହିବାକୁ ଗଲେ ଭାଇ, ସାଇଣ୍ଟିଷ୍ଟ ଯୁଗ, ତ ଏଠି ସମସ୍ତେ ମେଡ଼ିସିନରେ କାମ ଚଳାଉଛନ୍ତି। ତ ଆଜି ଏମିତି ଗୋଟେ ଗଛ ଦେଖେଇବି ମୁଁ ଆପଣମାନଙ୍କୁ। ତ ଆପଣମାନେ ସେ ଗଛଟି ଦେଖିଥିବେ କି ନାହିଁ ସେଟା ତ କହିପାରିବିନି, ତେବେ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏ ଗଛଟି ଆପଣମାନେ ଦେଖିପାରୁଥିବେ। ତ ଏ ଗଛଟି ହେଉଛି ଗନ୍ଧାଳି। ତ ଦେଖନ୍ତୁ, ଏଠି ବହୁତ ମାତ୍ରାରେ ମାଡ଼ିଛି, ଦେଖିପାରୁଥିବେ, ଆଉ ତଳେ ବି ମଧ୍ୟ ବହୁତ ମାଡ଼ିଛି। ଆଉ ଏଇ ଯେଉଁ ଗନ୍ଧାଳି ଗଛଟି ଆପଣମାନେ ଦେଖୁଛନ୍ତି, ତ ଏଇଟା ହେଉଛି କ'ଣ ନା, ଯଦି ବାତ, ଆଣ୍ଠୁଗଣ୍ଠି ବା ଜଏଣ୍ଟ ପେନ୍ ଭଳି କାହାର ଯଦି ଏମିତି ସମସ୍ୟା ଥିବ, ତ ଏଇ ପତ୍ରକୁ ମିନିମମ୍ ମାସେରୁ 2 ମାସ ଭିତରେ ଗରମ ପାଣିରେ ସିଝି ଖାଆନ୍ତୁ। ଦେଖିବେ ସମ୍ପୂର୍ଣ୍ଣ ଆଣ୍ଠୁଗଣ୍ଠି ବ୍ୟଥାଠୁ ଆରମ୍ଭ କରି କୌଣସି ବାତ ବି ଥାଏ, ତ ସେ ବାତ ବି ମଧ୍ୟ ଛାଡ଼ି ପଡ଼ିଯିବ। ତେବେ ଗଛଟି ନାଁ ହେଉଛି ଗନ୍ଧାଳି। ତେବେ ମନେ ରଖିଥାନ୍ତୁ, ଏ ଗଛଟି ହେଉଛି ଗନ୍ଧାଳି। ତେବେ ମାସେରୁ 2 ମାସ ଭିତରେ ଯଦି ଆପଣମାନେ କଣ୍ଟିନ୍ୟୁ ଭାବରେ ଏହାକୁ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ଯେକୌଣସି ଆଣ୍ଠୁଗଣ୍ଠି ସମସ୍ୟା ବା ଜଏଣ୍ଟ ପେନ୍ ଭଳି ବାତ ଭଳି ଯେଉଁ ରୋଗ ସବୁ ଥିବ, ତ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ।